ମୁହାଁମୁହିଁ ସ୍ଥିତିରେ ଡାକ୍ତର ଓ ସରକାର। ରାଜ୍ୟ ସରକାର ଲଗାଇଥିବା ଏମ୍ସା ଆଇନ ନ ମାନିବାକୁ ଓମ୍ସାର ନିଷ୍ପତ୍ତି। ଆଜି ବି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବେ ଡାକ୍ତର। ଦାବି ପୂରଣ ନ ହେବା ଯାଏଁ ଧର୍ମଘଟ ପାଇଁ ନିଷ୍ପତ୍ତି। ପିପିଲି ରାସ୍ତାରେ ସାମ୍ବାଦିକା ଶିଲାଙ୍କର ମୃତ୍ୟୁ ଘଟଣା। ରାଜ୍ୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ରାସ୍ତାରେ ଜମି ରହିଥିଲା ବାଲି, ଏନ୍ଏଚ୍ଏଆଇକୁ ଦାୟୀ। ସେପଟେ ଶିଲାଙ୍କର ଆଖି ଦାନ କଲେ ପରିବାର। ଅପରେସନ ବେଳେ ଚାଲିଗଲା ଲାଇଟ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କର ଅସ୍ତ୍ରୋପଚାର। ୟୁପିଏସ୍ରେ ସମସ୍ୟା ଯୋଗୁଁ ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ୍ ସେବା ଠପ୍। ଚାରିଚକିଆ ଗାଡ଼ି ପାଇଁ ପୁଣି ଟେନସନ୍। ଚାଲାଣ, ଇନ୍ସୁରାନ୍ସ ଆଉ ପ୍ରଦୂଷଣ କାଗଜପତ୍ର ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ୍। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ, ନହେଲେ 2 ଗୁଣା ଫାଇନ୍। ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ନେଇ କ୍ରେଜ୍। ପ୍ରବଳ ଶୀତୁଆ ରାତିରେ ଯାତ୍ରା ଦେଖି ଆସୁଛନ୍ତି 3ରୁ 4 ହଜାର ଦର୍ଶକ। ହାଉସଫୁଲ୍ ହେଉଛି ପ୍ରତ୍ୟେକ ଶୋ। ଆଗ ଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ମଧ୍ୟ ଲାଗୁଛି ଗହଳି। ଚୋରି କରିବାକୁ ଯାଇ ଫସିଗଲା ଚୋର। ରୋଷେଇ ଘରର ଏକ୍ଜଷ୍ଟ ଫ୍ୟାନ୍ ରାସ୍ତାରେ ଅଟକି ରହିଲା 1 ଘଣ୍ଟାରୁ ଅଧିକ। ସ୍ଥାନୀୟ ଲୋକେ ଦେଖି ପୋଲିସ ସହାୟତାରେ କଲେ ଉଦ୍ଧାର। ରାଜସ୍ଥାନ କୋଟାରୁ ଆସିଲା ଏଭଳି ଦୃଶ୍ୟ। ନଏଡା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ମୋବାଇଲ ଡକାୟତ ଗ୍ୟାଙ୍ଗର 6 ଗିରଫ। ଜବତ 821ଟି ମୋବାଇଲ ମଧ୍ୟରେ ରହିଛି ୱାନ୍ ପ୍ଲସ୍ ଏବଂ ଆଇଫୋନ୍। 6 କୋଟିରୁ 8 କୋଟି ଟଙ୍କାର ମୋବାଇଲ ଜବତ କଲା ପୋଲିସ।